ବାହାନଗାଠାରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରଣ କୁ ନେଇ ଆସିଲା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ପ୍ରତିକ୍ରିୟା।
ନିର୍ବାଚିତ ପ୍ରତିନିଧି ଆସିଛନ୍ତି ପଞ୍ଚାୟତ ସ୍ତରରୁ, ଅନେକ ମା ଭଉଣୀ ଆସିଛନ୍ତି, ସଚେତନ ଖଟିକିଆ ମେହନତ କରୁଥିବା ଲୋକ ଅଭିଭାବକମାନେ ଆସିଛନ୍ତି। ଏଇଥିପାଇଁ ଯେ ଗୋଟେ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ମନମୁଖୀ ନୀତି, ସେ ନୀତିର ଅନ୍ୟାୟ ନୀତି, ଅନ୍ୟାୟ ପଦକ୍ଷେପ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ। ପଦକ୍ଷେପ କଣ ନା ସରକାରଙ୍କର ନୀତି ନିୟମ ଅଛି, ଯାହା ମୁଁ ଜାଣିଛି ବ୍ଲକ ହେଡକ୍ୱାର୍ଟର ପାଖରୁ ଓଡ଼ିଶାରେ 314 ବ୍ଲକରେ 5 କିଲୋମିଟର ଦୂରରେ ବ୍ଲକ ହେଡକ୍ୱାର୍ଟରରୁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବାର କଥା ଥିଲା। ତ ଏଠି ସଠିଠାରେ ଜାଗା ନିରୂପଣ କରାଯାଇଥିଲା। ତଦନୁଯାୟୀ ଏଠି ଆରଡି ଡିପାର୍ଟମେଣ୍ଟକୁ ପଇସା ଦିଆଯାଇଥିଲା ଘର ତିଆରି କରିବା ପାଇଁ। ଟେଣ୍ଡର ହେଲା, ଟେଣ୍ଡର ଫାଇନାଲାଇଜେସନ ହେଲା, ଏଗ୍ରିମେଣ୍ଟ ରହିଲା। ତାପରେ ହଠାତ୍ ସେ ଜାଗାକୁ ଘୁଞ୍ଚେଇ ଦିଆଯାଇକି 5 କିଲୋମିଟର ଦୂରରୁ ଅନ୍ୟ ଗୋଟେ ଜାଗାକୁ ନିରୂପଣ କରାଯାଇଛି। ସେଥିପାଇଁ ଲୋକମାନଙ୍କ ଭିତରେ ସାଧାରଣତଃ ଏଠି ଅତ୍ୟନ୍ତ କ୍ଷୋଭ ସୃଷ୍ଟି ହେଇଛି। ତାଙ୍କ କ୍ଷୋଭକୁ ବା ପ୍ରତିବାଦକୁ ଗଣତାନ୍ତ୍ରିକ ଉପାୟରେ ସେ ଜଣାଇବା ପାଇଁ ରାସ୍ତା ଉପରକୁ ଆସିଛନ୍ତି ଏବଂ ସେମାନେ ତାଙ୍କର କଥାକୁ ଯୋଉ ଉଚିତ କଥାକୁ ସେମାନେ ରଖୁଛନ୍ତି। ଏଇଥିପାଇଁ ଯେ ସରକାର ଯୋଉ ଅନ୍ୟାୟ ପଦକ୍ଷେପ ନେବାକୁ ଯାଉଛନ୍ତି, ଯୋଉ ବେନିୟମ କଥା କହୁଛନ୍ତି, ପ୍ରଥମରେ କୁହାଯାଉଛି 5 କିଲୋମିଟର ଦୂରରେ ବ୍ଲକ ହେଡକ୍ୱାର୍ଟର ହେବା କଥା, ତାହା ନ କରିକି ଦୂରକୁ ଯୋଉ କରୁଛନ୍ତି ଯଥାର୍ଥତା ବୁଝାଇବାକୁ ପଡିବ। ଏଇଥିପାଇଁ ଯେ ସଠିରେ କଣ ଅସୁବିଧା ହେଲା, ସଠିରେ କଣ ଅସୁବିଧା ହେଲା, ଆଉ ସୁବିଧାଟା ଅଧିକ କଣ ଅଛି ଅନ୍ୟ ଗୋଟେ ଜାଗାକୁ ନେବା ପାଇଁ। ଆମ ଜାଣିବାରେ ସଠିରେ ଜାଗା ନିରୂପଣ ହେଇଥିଲା, ଯୋଉ ସାଇଟ୍ ସିଲେକ୍ସନ କମିଟି, ସେ କମିଟିରେ ବି ସମସ୍ତେ ଦସ୍ତଖତ କରିଥିଲେ ମୁଁ ଯାହା ଜାଣିଛି, ଏବଂ ଟେଣ୍ଡର ସେ ଯାଇଥିଲା, ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହେଇଥିଲା। କଣ୍ଟ୍ରାକ୍ଟର କାମ କଲା ବେଳକୁ ଏଟାକୁ ପୁଣି ଆଦିରୁ ପିଡବ୍ଲ୍ୟୁଡି ହସ୍ତାନ୍ତର କରାଗଲା ଏବଂ ଏଟା ପୁଣି ଅନ୍ୟ ଜାଗାକୁ ନିରୂପଣ କରାଯାଇଛି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଲୋକଙ୍କର ହୃଦୟ ବ୍ୟଥାତ ହବ।
ବିଧାନସଭାରେ ଦାବି ଉଠେଇବେ?
ନିଶ୍ଚିତ ଭାବରେ ଏକଥା ଆମେ ବିଧାନସଭା ଉଠେଇବୁ। ମୁଁ ଆଉ ଟିକେ ଆଗରୁ ଜାଣିପାରିଥିଲେ ପ୍ରଶ୍ନଟି କରିଥାନ୍ତି, କିନ୍ତୁ ପ୍ରଶ୍ନ କରିବାର ଅବକାଶ ହେବ ନାହିଁ। ଜିରୋ ଆୱାର ହଉ ବା କଲିଂ ଆଟେନସନ ହଉ, ମୋସନ ହଉ, କୋଉଥିରେ ଗୋଟେ ଆମେ ଏକଥା ନିଶ୍ଚିତ ରଖିବୁ।
ରାସ୍ତା ଅବରୋଧ ହେଇଗଲା।
ଶୁଣନ୍ତୁ, ରାସ୍ତା ତ ଉଠେଇଦେବେ ସେମାନେ। ଏବେ ରାସ୍ତାକୁ ଓହ୍ଲେଇ ଆସିଲେ ଅତ୍ୟନ୍ତ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ଏକଦମ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଭାବାବେଗ ରାସ୍ତା ଉପରେ ଉଠି ଆସିଛନ୍ତି, ଲୋକମାନେ ରାସ୍ତାକୁ ଓହରିଯିବେ।
ତାଙ୍କ ସମାଧାନ ପାଇଁ କଣ
ମୁଁ ଭାବୁଛି ଗଣଶିକ୍ଷା ବିଭାଗ ନିଶ୍ଚିତ ଭାବରେ ତତ୍ପର ହେବ, କାରଣ ଗଣଶିକ୍ଷା ବିଭାଗର ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବ ତାହେଲେ ଲୋକମାନେ କେବେ ହେଲେ ନ୍ୟାୟ ପାଇବେ ନାହିଁ। ଲୋକମାନେ ଗଣତାନ୍ତ୍ରିକ ପଦ୍ଧତିରେ ସଚେତନ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରତିବାଦ କରିବେ, ପ୍ରତିବାଦ ନିଆରା।
ଗ୍ରାମରେ ସର୍ବାଧିକ।